କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସରକାର ଲକଡାଉନ, ସଟଡାଉନ ଭଳି ଚରମ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏହାର ସୁଯୋଗ ନେଇ ଚୋରା ବେପାରୀ ସକ୍ରିୟ ହେବାରେ ଲାଗିପଡ଼ିଛନ୍ତି। ଆଗକୁ ମଦ ଦୋକାନ ବନ୍ଦ ରହିବାର ସମ୍ଭାବନା ଥିବା ହେତୁ ଯୋଡ଼ା ଅଞ୍ଚଳରେ ଚୋରା ମଦ ବେପାରୀ ଏବେଠାରୁ ମଦ ରଖିବା ଆରମ୍ଭ କରିଦେଲେଣି। ଯୋଡ଼ା ପୌରପାଳିକା ଅନ୍ତର୍ଗତ ହନୁମାନ ହାଟିଙ୍ଗରେ କେତେକ ଚୋରା ବେପାରୀ ଏହି କାର୍ଯ୍ୟରେ ଲିପ୍ତ ଥିବା ଖବର ପାଇ ଯୋଡ଼ା ଥାନା ଅଧିକାରୀ ରାଇସେନ ମୁର୍ମୁଙ୍କ ଅଧ୍ୟକ୍ଷତାରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ଫଳରେ 309 ବୋତଲ ବିଦେଶୀ ମଦ ସହିତ 4 ଗୋଟି ଫ୍ରିଜ୍ ଜବତ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଗିରଫ ବ୍ୟକ୍ତି ହେଲେ ବିଟୁ ଗିରିଙ୍କ ସ୍ତ୍ରୀ ମୀନା ଗିରି। ତାଙ୍କ ନିକଟରୁ 55 ବୋତଲର ବିୟର ସହିତ 50 ବୋତଲ ବିଦେଶୀ ମଦ, ଧନୁର୍ଜୟ ପ୍ରଧାନଙ୍କ ସ୍ତ୍ରୀ ପିଙ୍କି ବେହେରା, ତାଙ୍କ ନିକଟରୁ 35 ବୋତଲ ବିୟର ସହିତ 45 ବୋତଲ ବିଦେଶୀ ମଦ ଓ ସର୍ବଜିତ ସିଂଙ୍କ ପୁଅ ଲଖବିନ୍ଦର ସିଂଙ୍କ ନିକଟରୁ 64 ବୋତଲ ବିୟର ସହିତ 60 ବୋତଲ ବିଦେଶୀ ମଦ ଜବତ କରିଥିବା ଥାନା ଅଧିକାରୀ ରାଇସେନ ମୁର୍ମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ବଡ଼ବିଲ ଜେଲକୁ ପଠାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।